ଆମେରିକା ସାଉଥ କରୋଲିନାରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜନଗହଳିପୂର୍ଣ୍ଣ କଲମ୍ବିଆନ ସେଣ୍ଟରର ଏକ ମଲ୍ରେ ଅକସ୍ମାତ ଗୁଳିମାଡ଼ ଯୋଗୁଁ ଆତଙ୍କ ପ୍ରକାଶ ପାଇଛି। ଆଗ୍ନେୟାସ୍ତ୍ର ଧରିଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଲୋକଙ୍କ ଉପରକୁ ଗୁଳି ମାଡ଼ କରିଥିବା ପୋଲିସ କହିଛି ଏବଂ ଏ ଘଟଣାରେ ତିନି ଜଣଙ୍କୁ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କଲମ୍ବିଆ ପୋଲିସ ମୁଖ୍ୟ। ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଅଭିଯୁକ୍ତଙ୍କ ବୟସ 15ରୁ 73 ବର୍ଷ ବୟସ ମଧ୍ୟରେ। ଗୁଳିକାଣ୍ଡ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଥିଲା ଏବଂ ଲୋକମାନେ ବିଭିନ୍ନ ସ୍ଥାନରେ ଲୁଚି ଯାଇଥିଲେ। ଗତ ବୁଧବାର ଦିନ ବ୍ରୁକଲିନ୍ର ଆଟଲାଣ୍ଟିକ୍ ଟର୍ମିନାଲ ମଲ୍ରେ ଜଣେ ବାଳକକୁ ଗୁଳି କରାଯାଇଥିଲା। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଗତ 12 ତାରିଖରେ ନ୍ୟୁୟର୍କ ବ୍ରୁକଲିନ୍ ସବୱେରେ ଏହି ଗୁଳିକାଣ୍ଡରେ ଆହତ ହୋଇଥିଲେ 13 ଜଣ ଏବଂ ଗ୍ୟାସ୍ ମାସ୍କ ପିନ୍ଧି ଗୁଳି ମାରିଥିବା ଅଭିଯୁକ୍ତ ଫ୍ରାଙ୍କ ଜେମ୍ସକୁ ପରେ ଗିରଫ କରିଥିଲା ପୋଲିସ।